ଗେହଲଟଙ୍କୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। ସୋନିଆ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଭିତରେ ସୋମବାର ଦିଲ୍ଲୀ ଯାଇ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଅଶୋକ ଗେହଲଟ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଗେହଲଟଙ୍କୁ ସଭାପତି ପ୍ରାର୍ଥୀ କରିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗାନ୍ଧୀ ପରିବାର। ଗେହଲଟଙ୍କର ଜଣେ ଅନୁଗତ ତଥା ରାଜସ୍ଥାନର ଜଣେ କଂଗ୍ରେସ ନେତା ଦଳର ସଭାପତି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି, ଯାହା ଗାନ୍ଧୀ ପରିବାରକୁ ବ୍ୟଥିତ କରିଛି। ଏସବୁ ଭିତରେ ସୋମବାର ସୋନିଆ ଗେହଲଟଙ୍କୁ ନିଜର ମତ ସ୍ପଷ୍ଟ କରିବାକୁ କହିଥିବା ସୂଚନା ମିଳିଛି।
अनुशासनहीनता 3-4 लोगों की हुई, ये तो शो कॉज नोटिस दिया गया है और वो पर्यवेक्षक ने आके रिपोर्ट दी है सोनिया जी को। तो वो कहते हैं मैंने मीटिंग बुलाई, अशोक गहलोत तो कहते हैं मैंने मीटिंग बुलाई, मैंने टाइम फिक्स किया, विधायक लगभग सब मेरे साथ थे। तो आप अलग पूछो, साथ साथ पूछो, मुझे तो अच्छा ही है कि सब मेरे पक्ष में ही बोलेंगे, तो मैं क्यों इसमें अड़चन डालता।
ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସର ସଭାପତି ପଦରେ ବସିବା ପାଇଁ ଅଶୋକ ଗେହଲଟଙ୍କର ଆଦୌ ଯଦିଓ ଇଚ୍ଛା ନାହିଁ, କିନ୍ତୁ ଦଳୀୟ ଚାପ ଯୋଗୁଁ ସେ ଏକଥା କହିପାରୁନାହାନ୍ତି। ଅନ୍ୟପଟେ କିନ୍ତୁ ନିଜର ଆନୁଗତ୍ୟ ବିଧାୟକମାନଙ୍କୁ ଧରି ପରୋକ୍ଷରେ ଦଳ ଉପରେ ଚାପ ପକାଉଛନ୍ତି ଅଶୋକ ଗେହଲଟ।
ବିଦ୍ରୋହ ସତ୍ତ୍ୱେ ରେସ୍ରେ ଗେହଲଟ, ଦିଗ୍ବିଜୟଙ୍କୁ ଦିଲ୍ଲୀ ଡାକରା। କଂଗ୍ରେସ ସଭାପତି ପାଇଁ ଅଶୋକ ଗେହଲଟ ଗାନ୍ଧୀ ପରିବାର ସବୁଠୁ ଅଧିକ ପସନ୍ଦ ରହିଥିଲେ ବି ରାଜସ୍ଥାନରେ ଦେଖାଦେଇଥିବା ବିବାଦ ପରେ ଦଳ ଏବେ ଦ୍ୱନ୍ଦ୍ୱରେ ଅଛି। ବିବାଦ ପଛରେ ଗେହଲଟଙ୍କର ପ୍ରମୁଖ ଭୂମିକା ଥିବା ସ୍ପଷ୍ଟ ବାରି ହୋଇପଡୁଥିବାରୁ ସେ ସଭାପତି ହେଲେ ରାଜସ୍ଥାନରେ ବିବାଦ ବଢ଼ିବ ନା କମିବ ତାକୁ ନେଇ ଚିନ୍ତାରେ ଅଛନ୍ତି କେନ୍ଦ୍ରୀୟ ନେତା। ତଥାପି ଗେହଲଟ ସଭାପତି ରେସ୍ରେ ଅଛନ୍ତି, କାରଣ ସେ ହେଉଛନ୍ତି ଗାନ୍ଧୀ ପରିବାର ସବୁଠୁ ବିଶ୍ୱସ୍ତ। ଏପଟେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ଦିଲ୍ଲୀ ଡକାଯାଇଛି। ଯଦି ଗେହଲଟ ସଭାପତି ନ ଲଢ଼ନ୍ତି, ଦିଗ୍ବିଜୟଙ୍କୁ ସଭାପତି ଲଢ଼ିବା ପାଇଁ କହିପାରନ୍ତି ଗାନ୍ଧୀ ପରିବାର। ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦିଗ୍ବିଜୟ କହିଥିଲେ, କିନ୍ତୁ ଏବେ ସ୍ଥିତି ଅଲଗା ଥିବାରୁ ସେ ହୁଏତ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି।
अशोक गहलोत अगर अब पार्टी की प्रेसिडेंटशिप के लिए नॉमिनेशन फाइल नहीं उनसे कराया जाता तो ये भारतीय जनता पार्टी के हाथ में एक हथियार दे देंगे कि इसका मतलब है कि कौन कांग्रेस पार्टी का अध्यक्ष बने कौन ना बने, इसका फैसला कहीं और से हो रहा है। अगर अशोक गहलोत ये ऐलान कर चुके कि मैं नॉमिनेशन फाइल करूंगा तो उन्हें नॉमिनेशन फाइल करना चाहिए।
ଯଦି ଗେହଲଟ ସଭାପତି ରେସ୍ରୁ ବାଦ୍ ପଡ଼ନ୍ତି, ତେବେ ଗାନ୍ଧୀ ପରିବାର ସମର୍ଥନରେ କିଏ ନାମାଙ୍କନ ଦାଖଲ କରିବ ତା ଉପରେ ରହୁଛି ନଜର। ଆଉ ଯଦି ଗେହଲଟ ସଭାପତି ପାଇଁ ନାମାଙ୍କନ ଦାଖଲ କରନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି Congress high command. Bureau report, Kanak news.